ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁରେ ଅଛନ୍ତି, ସମସ୍ତେ ବହୁତ ଭଲରେ ଅଛନ୍ତି। ଏଇ ଦିନମାନଙ୍କରେ ଆପଣମାନେ ପ୍ରଭୁରେ ବଢ଼ୁଅଛନ୍ତି, ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଆପଣ ପଢ଼ୁଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଆପଣମାନେ ଧ୍ୟାନ କରୁଛନ୍ତି, ତାହା ମୁଁ ବିଶ୍ୱାସ କରେ। ଆଉ ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଏଇ ଦିନମାନଙ୍କରେ ପ୍ରଭୁରେ ଆପଣ ଅଧିକରୁ ଅଧିକ ସମୟ ବିତାଇବା ପାଇଁ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ପରମେଶ୍ୱରଙ୍କର ବାକ୍ୟରେ କିଛି ଆପଣମାନଙ୍କୁ କଥା ହେବା ପାଇଁ ଚାହେଁ। ଆଉ ମୁଁ ବିଶ୍ୱାସ କରେ ଆଜିର ବାକ୍ୟ ପରମେଶ୍ୱର ତାଙ୍କର ବାକ୍ୟରେ ଆପଣଙ୍କୁ ଆଉ ମୋତେ କଥା ହେବେ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ, ତାଙ୍କର ବାକ୍ୟରେ ଆମମାନଙ୍କୁ ଚାଳନା ଦେବେ, ତାହା ମୁଁ ବିଶ୍ୱାସ କରୁଅଛି। ଆଜି ମୁଁ ଦୁଇଟି ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଦୁଇଟି ବିଷୟ, ପ୍ରଭୁଙ୍କର ବାକ୍ୟର ଦୁଇଟି ବିଷୟ ହିଁ ମୁଁ ଆପଣଙ୍କ ସମ୍ମୁଖରେ କଥା ହେବା ପାଇଁ ଚାହେଁ, ଯାହାକି ପ୍ରଥମ ବିଷୟ ହେଲା ନିଜ ପରିବାର ପାଇଁ ପ୍ରାର୍ଥନା, ଆଉ ଗୋଟିଏ ହେଲା ତାଙ୍କ ପାଇଁ କନଫେସ୍ କରିବା। ତାଙ୍କ ପାଇଁ, ନିଜ ପରିବାର ଲୋକମାନଙ୍କ ପାଇଁ ଆମେ ପ୍ରଭୁଙ୍କର ବାକ୍ୟରେ ଅଙ୍ଗୀକାର କରିବା, କେମିତି କରିବା ସେ ବିଷୟରେ ଆଜି ଆମେ ଧ୍ୟାନ କରିବା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଅନେକ ପରିବାର ଗୁଡ଼ାକ ଅଛନ୍ତି, ଆଜି ମଧ୍ୟ ପ୍ରଭୁଙ୍କୁ ପାଇନାହାନ୍ତି, ଆଜି ମଧ୍ୟ ସେମାନେ ବିନଷ୍ଟ ହେଉଛନ୍ତି, ପ୍ରଭୁଙ୍କୁ ପାଇନାହାନ୍ତି, ଆଜି ମଧ୍ୟ ସେମାନେ ଅନ୍ଧକାରରେ ଅଛନ୍ତି। ଆଉ ଯେଉଁ ପରିବାରରେ ଆପଣ ହୁଅନ୍ତୁ କି ମୁଁ ହଉ, ଯିଏ ବି ହଉ, ଜଣେ ବ୍ୟକ୍ତି ପ୍ରଭୁଙ୍କୁ ପାଇଛନ୍ତି, କିନ୍ତୁ ଏଣ୍ଟାୟାର ଫ୍ୟାମିଲି ସେମାନେ ପ୍ରଭୁଙ୍କୁ ପାଇନାହାନ୍ତି। ସେଥିପାଇଁ ମଧ୍ୟ ସେମାନେ ବ୍ୟତିବ୍ୟସ୍ତ ହେଇଥାନ୍ତି କି ମୋ ପରିବାର କିନ୍ତୁ ଉଦ୍ଧାର ପାଇବ। ତାଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଦେଖନ୍ତୁ, ଗୋଟେ ପରିବାରରେ ଏଣ୍ଟାୟାର ଫ୍ୟାମିଲି ମଧ୍ୟରେ ଆପଣ ଜଣେ ପ୍ରଭୁଙ୍କୁ ପାଇଛନ୍ତି, ଆପଣ ପରିବର୍ତ୍ତନ ହେଇଛନ୍ତି, ଆପଣ ପ୍ରଭୁମୟ ଜୀବନ କାଟୁଛନ୍ତି, ଆପଣ ସରଳ ଜୀବନ କାଟୁଛନ୍ତି, କିନ୍ତୁ ଆପଣଙ୍କୁ ଦେଖି ଯେଉଁମାନେ ବି ଅଛନ୍ତି, ଆପଣଙ୍କର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଆପଣଙ୍କ ପରି ଜୀବନ କାଟିବା ପାଇଁ, ପ୍ରଭୁମୟ ଜୀବନ କାଟିବା ପାଇଁ, ସରଳ ଜୀବନ କାଟିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ସେମାନଙ୍କର ବିହେଭିୟର ଦେଖି ଆପଣମାନେ ଦୁଃଖ ପ୍ରକାଶ କରୁଥିବେ, ଆପଣମାନେ କଷ୍ଟ ଅନୁଭବ କରୁଥିବେ। ସେମାନେ ଯେଉଁ ପାପରେ ଜଡ଼ିତ ହେଉଛନ୍ତି, ଯେଉଁମାନେ ସେ ପ୍ରଭୁଙ୍କ ନିକଟରେ ଆସିବା ପାଇଁ ଚାହୁଁନଥିବେ, ସେଇ ବିଷୟ ଆପଣ ଦେଖିଲେ ନିଜକୁ ଦୁଃଖ ଲାଗୁଥିବ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିପାରିବେ ଆଉ ଆପଣ ସେମାନଙ୍କ ପାଇଁ କନଫେସ୍ କରିବା ଦରକାର, ଆବଶ୍ୟକତା ରହିଛି। ଆଜି ଅନେକ ଲୋକମାନେ ପ୍ରଭୁଙ୍କ ନିକଟରେ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପ୍ରଥମ ତ କେତେ ଲୋକ ଅଛନ୍ତି, ସେମାନେ ସମାଜକୁ ଡର ପାଇଁ ସେମାନେ ପ୍ରଭୁରେ ଆସିବା ପାଇଁ ଚାହୁଁନାହାନ୍ତି। ନିଜର ସାଙ୍ଗସାଥିମାନଙ୍କ ଭୟରେ, ନିଜ ସାଙ୍ଗସାଥିମାନଙ୍କର ସମ୍ପର୍କକୁ ବଞ୍ଚାଇବା ପାଇଁ ସେମାନେ ପ୍ରଭୁମୟ ଜୀବନ କାଟିବା ପାଇଁ ଚାହୁଁନାହାନ୍ତି। ପ୍ରଭୁଙ୍କ ନିକଟରେ ଆସିବା ପାଇଁ ସେମାନେ ରାଜି ହେଉନାହାନ୍ତି। ଆଉ କିଛି ବ୍ୟକ୍ତିମାନେ ଅଛନ୍ତି, ଆଉ କିଛି ଲୋକମାନେ ଅଛନ୍ତି, ସେମାନେ ସବୁ ଧର୍ମର ସମାନ, ସବୁ ଧର୍ମର ଦେବତା ଈଶ୍ୱର ସବୁ ସମାନ ବୋଲି ସେମାନେ ଭାବନ୍ତି, ଯାହାଫଳରେ ସେମାନେ ମଧ୍ୟ ପରମେଶ୍ୱରଙ୍କ ନିକଟରେ, ଯୀଶୁଙ୍କ ନିକଟରେ ସେମାନେ ଆସିବା ପାଇଁ ରାଜି ହେଇନଥାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଖଣ୍ଡନ କରେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ମନା କରେ, କିନ୍ତୁ ଈଶ୍ୱରଙ୍କ ବିନା ଆଉ ଅଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। କିନ୍ତୁ ଆଜି ଅନେକ ଲୋକମାନେ ଦେଖନ୍ତୁ, ସବୁ ଧର୍ମର ସମାନ ବୋଲି ସେମାନେ ଭାବିକି ଚାରିଆଡ଼େ ସେମାନେ ଘୁରି ବୁଲିଥାନ୍ତି। ସେମାନେ ପ୍ରଭୁଙ୍କ ନିକଟରେ ଆସିନଥାନ୍ତି, ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିନଥାନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ଚାହୁଁନାହାନ୍ତି କି ପ୍ରଭୁଙ୍କ ନିକଟରେ ଆସିବା ପାଇଁ। ତାଙ୍କର ପାପ, ତାଙ୍କର ଯେଉଁ ପାପରେ ସେମାନେ ଜଡ଼ିତ ଥିବେ, ଯେଉଁ କୁକର୍ମରେ ସେମାନେ ଲିପ୍ତ ଥିବେ, ସେଥିରୁ ସେମାନେ ପରିବର୍ତ୍ତନ ହେବା ପାଇଁ ଚାହୁଁନାହାନ୍ତି। ସେମାନେ ସରଳ ଜୀବନ କାଟିବା ପାଇଁ ଚାହୁଁନାହାନ୍ତି, ସେମାନେ ଧାର୍ମିକ ଜୀବନ କାଟିବା ପାଇଁ ଚାହୁଁନାହାନ୍ତି। କାରଣ because ସେମାନେ ଯେଉଁ ପାପରେ ଜଡ଼ିତ ଅଛନ୍ତି, ଯେଉଁ ପାପରେ ଅଛନ୍ତି, ସେଇ ପାପ ସେମାନଙ୍କୁ ଭଲ ଲାଗୁଛି। ସେ ପାପ ସେମାନଙ୍କୁ ଆଉ ପରିବର୍ତ୍ତନ ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ ସେହି ସକାଶେ ସେମାନେ ପ୍ରଭୁଙ୍କ ନିକଟରେ ଆସି ପାରନ୍ତି ନାହିଁ। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣଙ୍କର ପ୍ରଭୁଙ୍କର ବାକ୍ୟରେ ମୁଁ ଆଜି ଆପଣମାନଙ୍କୁ କଥା ହେବା ପାଇଁ ଚାହେଁ। ଆଜି ମୁଁ ଦୁଇଟି ବିଷୟ ନେଇକି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଗୋଟିଏ ବିଷୟ ହେଲା ନିଜ ପରିବାର ପାଇଁ ପ୍ରାର୍ଥନା, ଆଉ ଗୋଟିଏ ବିଷୟ ହେଲା ସେମାନଙ୍କ ପାଇଁ ଗୋଟେ ଅଙ୍ଗୀକାର, ଗୋଟେ କନଫେସ୍ ଗୋଟେ କରିବାର ଆବଶ୍ୟକତା ଅଛି, ନିହାତି ଜରୁରୀ ଅଟେ। Confess, there is a confess. ଏଇଟା ଈଶ୍ୱରଙ୍କର ବାକ୍ୟ ମଧ୍ୟ ଆପଣଙ୍କୁ ଆମକୁ ଶିକ୍ଷା ଦିଏ କି ସେମାନଙ୍କ ପାଇଁ ମଧ୍ୟ କନଫେସ୍ କରିବାର ଆବଶ୍ୟକତା ଅଛି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ପ୍ରାର୍ଥନାରେ ଦୃଢ଼ତାର ସହିତ ଠିଆ ହେଇକି ଈଶ୍ୱରଙ୍କ ବାକ୍ୟରେ ଅଙ୍ଗୀକାର କରିବାର ଆବଶ୍ୟକତା ଅଛି, କନଫେସ୍ କରିବାର ଆବଶ୍ୟକତା ଅଛି, ସ୍ୱୀକାର କରିବାର ଆବଶ୍ୟକତା ଅଛି। ତାହା ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମୋତେ ଶିକ୍ଷା ଦେଉଛି। ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟ ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବି, ଯାହାକି ଆପଣମାନେ ପାଇପାରିବେ ପ୍ରେରିତ ପୁସ୍ତକ ତାର 16 ତାର 31 ପଦ। 31 ପଦରେ ଲେଖାଯାଏ, ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ଏଇଟା ଯେତେବେଳେ ପ୍ରେରିତ ପାଉଲ ଓ ଶିଲା ଯେତେବେଳେ ଜେଲରେ ଅଛନ୍ତି, ସେଇ ମୋମେଣ୍ଟରେ ସେମାନେ ଗୋଟେ କାରାରକ୍ଷକ, ଯେଉଁମାନେ ପୋଲିସ, ଯେଉଁମାନେ ୱାଚମ୍ୟାନ୍ ଥାଆନ୍ତି, ସେ ଯେତେବେଳେ ନିଜକୁ ମାରିବା ପାଇଁ ଯାଉଅଛନ୍ତି, ସେଇ ସମୟରେ ଗୋଟେ ପ୍ରଭୁଙ୍କର ଦାସମାନେ ତାଙ୍କୁ ଗୋଟେ ବାକ୍ୟ ଦେଉଅଛନ୍ତି। ତ ଯେତେବେଳେ ଏମାନେ ଶିଲା ଆଉ ପାଉଲ ଯେତେବେଳେ ଗୋଟେ ପ୍ରାର୍ଥନା କରିବା ପାଇଁ ଯେତେବେଳେ ଯାଉଥିଲେ, ସେହି ସମୟରେ ଗୋଟେ ଦାସୀ, ଯିଏକି ଗୋଟେ ମନ୍ଦ ଆତ୍ମାର ଗୋଟେ ପରିପୂର୍ଣ୍ଣ ଗୋଟେ, ତାକୁ ଆଜି ସ୍ପିରିଟ୍ ଅଫ୍ the ଡିଭାଇନେସନ୍ ବୋଲି କୁହାଯାଏ। ସେଇ ସ୍ପିରିଟ୍ ତାଙ୍କ ମଧ୍ୟରେ ଅଛି। ଆଉ ସିଏ ଯେଉଁ ସ୍ପିରିଟ୍ ସକାଶେ ତାକୁ କୁହାଯାଏ ଦୈବଜ୍ଞ ଆତ୍ମା ବିଶିଷ୍ଟ ଗୋଟେ ସ୍ପିରିଟ୍ ତାଙ୍କ ମଧ୍ୟରେ ଥିଲା, ଯାହାଦ୍ୱାରା ତାଙ୍କର କର୍ତ୍ତାମାନଙ୍କର ଲାଭଦାୟକ ହେଉଥିଲା, ପ୍ରଫିଟ୍ ହେଉଥିଲା କି ଜନଗଣନା ସକାଶେ, ଅର୍ଥାତ୍ ଆଜିକା ଡେଟ୍ କୁହାଯାଏ ଆଷ୍ଟ୍ରୋଲୋଜି। ସେମାନେ ଆଷ୍ଟ୍ରୋଲୋଜି ଗୋଟେ ବିଜନେସ୍ ଅଟେ। ଠିକ୍ ସେହିପରି ସେଦିନ ସେମାନେ ସେଇ ଗୋଟେ ଦାସୀଙ୍କୁ ନେଇକି ସେମାନେ ଗୋଟେ ବିଜନେସ୍ କରୁଥିଲେ, ଯିଏକି ଭବିଷ୍ୟତ ବିଷୟରେ କିଛି ଗୋଟେ ସତମିଛ କହିକି ଲୋକମାନଙ୍କ ଠକୁଥିଲା। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହେ, ଭବିଷ୍ୟତ ବିଷୟରେ ଈଶ୍ୱରଙ୍କ ଛଡ଼ା କେହି ଜାଣନ୍ତି ନାହିଁ। ଶୈତାନ ଆପଣଙ୍କ ଅତୀତ ବିଷୟରେ ଜାଣନ୍ତି, ଆପଣଙ୍କ ପ୍ରେଜେଣ୍ଟ ବିଷୟରେ ଜାଣନ୍ତି, ବଟ୍ ଭବିଷ୍ୟତ ବିଷୟରେ କେହି ବି ମଧ୍ୟ ଜାଣନ୍ତି ନାହିଁ। ଏଇଟା ଈଶ୍ୱରଙ୍କର ବାକ୍ୟ କୁହେ, ଈଶ୍ୱରଙ୍କ ବିନା ଭବିଷ୍ୟତ ବିଷୟରେ କେହି ଜାଣିପାରନ୍ତି ନାହିଁ। କିନ୍ତୁ ସେହି ଯେଉଁ ଦାସୀ, ଯେଉଁ ସ୍ପିରିଟ୍ ଅଫ୍ ଡିଭାଇନେସନ୍ ଯେଉଁ ଥିଲା ତାଙ୍କ ଭିତରେ, ଡିଭାଇନେସନ୍ ଯେଉଁ ସ୍ପିରିଟ୍ ତାଙ୍କ ଭିତରେ ଥିଲା, ଯାହାଦ୍ୱାରା ତାଙ୍କର କର୍ତ୍ତାମାନଙ୍କର, ତାଙ୍କର ମାଷ୍ଟରମାନଙ୍କର, ତାଙ୍କର ଯେଉଁ ତାଙ୍କ ଯେଉଁ ଘରେ ରହିକି ସେବା କାର୍ଯ୍ୟ କରୁଥିଲା, ତାଙ୍କର ଯେଉଁ ମାଲିକ ଯାହା ଥାଏ, ସେମାନଙ୍କର ଲାଭ ହେଉଥିଲା। ତ ଦିନେ କ'ଣ ହେଇଛି, ଯେତେବେଳେ ଏମାନେ ପ୍ରାର୍ଥନା କରିବା ସମୟରେ, ପ୍ରାର୍ଥନା କରିବାକୁ ଯିବା ସମୟରେ, ସେ ଯେଉଁ ଝିଅଟା, ଯେଉଁ ସ୍ପିରିଟ୍ ଯାହାଙ୍କୁ ଲାଗିଛି, ଯେଉଁ ମନ୍ଦାତ୍ମା ଗୋଟେ ସ୍ପିରିଟ୍ ଯେଉଁ ଝିଅଙ୍କୁ ଲାଗିଛି, ଯେଉଁ ଗାର୍ଲଙ୍କ ନିକଟରେ ଲାଗିଛି, ସିଏ କ'ଣ କୁହେ ନା, ଦେଖନ୍ତୁ, ଜଣେ ଈଶ୍ୱରଙ୍କର ପରିତ୍ରାଣର ବିଷୟ ଶିକ୍ଷା ଦେବା ଲୋକମାନଙ୍କୁ, ଏମାନେ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦିଅନ୍ତି, ଯାହାଦ୍ୱାରା ଈଶ୍ୱରଙ୍କର ପରିତ୍ରାଣ ବିଷୟରେ ଏମାନେ ଶିକ୍ଷା ଦିଅନ୍ତି ବୋଲି ଇଏ ବହୁତ ଟାଇମ୍, ବହୁତ ସମୟ ବିଷୟ ସେ କହି ଚାଲିଲା। ତାପରେ ଯେତେବେଳେ ପ୍ରେରିତ ପାଉଲ ଦେଖୁଛନ୍ତି, ବହୁତ ସମୟ, ବହୁତ ଦିନରୁ ଇଏ କହି ଚାଲିଛି, ସେ ବିରକ୍ତି ହେଇକି ସେ ବୁଲି ପଡ଼ିକି ତାଙ୍କୁ ଆଦେଶ କରୁଛନ୍ତି, ଯୀଶୁଙ୍କ ନାମରେ ଆଦେଶ କରି କହୁଛନ୍ତି, ତ ତୋ ମଧ୍ୟରେ ଯେଉଁ ସ୍ପିରିଟ୍ ଅଛି, ତା ଯୀଶୁଙ୍କ ନାମରେ ଦୂର ହଉ, ଯୀଶୁଙ୍କ ନାମରେ ବାହାରି ଆସୁ। ଯେତେବେଳେ ସ୍ପିରିଟ୍ ବାହାରି ଯାଉଛି, ତାଙ୍କର ଯେଉଁ କର୍ତ୍ତାମାନେ ଥିଲେ, ସେମାନେ କ'ଣ କଲେ ନା, ଆମର ଲସ୍ ହେଇଯିବ, ଆମର ଯେଉଁ ପ୍ରଫିଟ୍ ହେଉଥିଲା, ଯେଉଁ ଆତ୍ମାଙ୍କ ଦ୍ୱାରା ଆମର ଲାଭଦାୟକ ହେଉଥିଲା, ତାହା ଆଉ ହେବ ନାହିଁ କହିକି ସେମାନେ କ'ଣ କଲେ ନା, ସେମାନଙ୍କ ବିରୁଦ୍ଧରେ, ଅନନେସେସରି ବିରୁଦ୍ଧରେ ସେମାନେ ଲୋକମାନଙ୍କ ଠାରେ ଅନନେସେସରି ଗଣ୍ଡଗୋଳ କରୁଛନ୍ତି, ଏମାନଙ୍କ ଦ୍ୱାରା ଆମର ପରମ୍ପରା ନଷ୍ଟ ହେଉଛି କହିକି କ'ଣ କରୁଛନ୍ତି ନା, ସେମାନଙ୍କୁ ତାଙ୍କର ଯେଉଁ ଅଧିକାରୀମାନଙ୍କ ନିକଟରେ ସେମାନେ, ତାଙ୍କର ବିଚାରକର୍ତ୍ତା ମାନଙ୍କ ନିକଟରେ ସେମାନେ ଟାଣିକି ନେଇଯାଉଛନ୍ତି, ଯାହାଫଳରେ ସେମାନଙ୍କୁ କୋରଡ଼ ପ୍ରହାର ମଧ୍ୟ କରାଗଲା, ବହୁତ ମାଡ଼ ମାରିଲେ, ବହୁତ ସେମାନଙ୍କୁ ମାରିଲେ, ବ୍ୟଥା ଦ୍ୱାରା ସେମାନଙ୍କୁ ମାରିଲେ, ମାରିକି ସେମାନଙ୍କୁ ଜେଲଖାନାରେ ରଖାଗଲା। ତ ଏଇଠି ଆମେ ଦେଖୁଅଛୁ, ସେ ଯେତେବେଳେ ଏମାନେ ଜେଲରେ ଅଛନ୍ତି, ମଧ୍ୟରାତ୍ରିରେ ଏମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଛନ୍ତି, ହଠାତ୍ କ'ଣ ହେଉଛି ନା, ଯେଉଁ ଜେଲ୍, ଯେଉଁ କାରାଗାର ଥିଲା, ତାହା ହଠାତ୍ କମ୍ପିବାକୁ ଲାଗିଲା। ଯେଉଁ ଭୂମିକମ୍ପ ଗୋଟେ ହେଲା। ଏମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସ୍ତବଗାନ କରୁଛନ୍ତି, ହଠାତ୍ ଗୋଟେ ଭୂମିକମ୍ପ ହେଲା। ଯେତିକି ଜେଲର ଯେଉଁ ଦୁଆର ଗୁଡ଼ା ଥିଲା, ସବୁ କବାଟ ଖୋଲା ହେଇଗଲାଣି। ଆଉ ଯେଉଁ ଦୁଆର ଯେଉଁ ଜେଲର ଥିଲା, ଯିଏ ଯେଉଁ ଜଗୁଥିଲା, ସେ ବ୍ୟକ୍ତି ହଠାତ୍ ନିଦରୁ ଦେଖୁଛନ୍ତି ଯେ ଦୁଆର ଗୁଡ଼ା ଖୋଲା ଅଛି, କବାଟ ଗୁଡ଼ା ସବୁ ମେଲା ଅଛି। ଆଉ ଜେଲ୍ ଯେଉଁମାନେ ଥିଲେ, ସେମାନେ ସବୁ ପଳେଇଛନ୍ତି କହିକି ସେ କ'ଣ କରୁଥିଲେ ନା, ନିଜକୁ ମାରି ଦେଉଥିଲେ, ନିଜକୁ କ୍ଷତି କରୁଥିଲେ, ନିଜର ଜୀବନକୁ ସେ କ'ଣ କରୁଥିଲେ, ମାରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେହି ସମୟରେ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ କହୁଛନ୍ତି, ତୁମ୍ଭ ନିଜର କୌଣସି କ୍ଷତି କର ନାହିଁ, ଆମେ କୁଆଡ଼େ ଯାଉନାହୁଁ, ଆମେ ଏଇଠି ଅଛୁ। ସେଇଠି ଗୋଟେ ଅଦ୍ଭୁତ ଗୋଟେ ପ୍ରଭୁଙ୍କର ଉପସ୍ଥିତି ସେ ଦେଖୁଅଛନ୍ତି। ତାପରେ ସେ ତାଙ୍କ ପ୍ରଭୁଙ୍କ ଲୋକମାନଙ୍କ ନିକଟରେ ଝୁଣ୍ଟି ପଡ଼ୁଛନ୍ତି, ତାଙ୍କ ନିକଟକୁ ଯାଉଛନ୍ତି ଆଉ କହୁଛନ୍ତି, ମୋତେ ପରିତ୍ରାଣ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ସେଇଠି ପ୍ରେରିତ ପାଉଲ ଅତି ସୁନ୍ଦର ଭାବରେ ଗୋଟେ ପ୍ରଭୁଙ୍କର ବାକ୍ୟ ଦେଉଛନ୍ତି। ସେଇଠି ଲେଖାଯାଏ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାର ପରିତ୍ରାଣ ପାଇବ। ଏଇଟା ଗୋଟେ ଆଜ୍ଞା ଅଟେ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଫ୍ୟାମିଲିରେ ଜଣେ ଆପଣ ଏକା ପରିବର୍ତ୍ତନ ହେଇଛନ୍ତି, ଆପଣ ଏକା ପ୍ରଭୁଙ୍କୁ ପାଇଛନ୍ତି, ଆପଣ ନିଜ ଫ୍ୟାମିଲି ପାଇଁ ପ୍ରାର୍ଥନା କରୁଛନ୍ତି, ତଥାପି ସେମାନେ ପରିବର୍ତ୍ତନ ହେଉନାହାନ୍ତି, ପ୍ରଭୁ କିଛି ସେମାନଙ୍କ ଜୀବନରେ କିଛି କାର୍ଯ୍ୟ କରୁନାହାନ୍ତି, ତଥାପି ଆପଣମାନେ ଏଇ ବାକ୍ୟରେ ବିଶ୍ୱାସରେ ଆପଣ ଠିଆ ହେବାର ଆବଶ୍ୟକତା ରହିଛି। ଆପଣମାନେ ଦୃଢ଼ତାର ବିଶ୍ୱାସ ସହିତ ରହିବାକୁ ପଡ଼ିବ। ଆପଣମାନେ ପ୍ରାର୍ଥନା କରୁଛନ୍ତି, କିଛି ହେଉନାହିଁ, ଫିର୍ ବି ଆପଣ ବିଶ୍ୱାସ ସହିତ ଦୃଢ଼ତାର ସହିତ ଠିଆ ହେବାର ଆବଶ୍ୟକତା ଅଛି। ଆଉ ଆପଣମାନେ ବିଶ୍ୱାସ କରିବା ଆବଶ୍ୟକତା କି ଏଇ ବାକ୍ୟକୁ ନେଇକି ଆପଣ ପ୍ରାର୍ଥନା କରିବା ଆବଶ୍ୟକତା ଅଛି କି ପ୍ରଭୁ ଆପଣ କହିଛନ୍ତି, ଆଉ ମୁଁ ଯଦି ଜଣେ ବିଶ୍ୱାସ କରିବି, ଯେଉଁଦ୍ୱାରା ବିଶ୍ୱାସ କରିବି, ତାହେଲେ ମୋ ସପରିବାର ଆମେମାନେ ପରିତ୍ରାଣ ପାଇବୁ ବୋଲି ଆପଣମାନେ ବାକ୍ୟକୁ କନଫେସ୍ କରନ୍ତୁ, ଆପଣ ଅଙ୍ଗୀକାର କରନ୍ତୁ। ୟେସ୍ ପ୍ରଭୁ, ଆପଣ କହିଛନ୍ତି କି ପରିବାର ଜଣେ ମଧ୍ୟ ଯଦି ବିଶ୍ୱାସ କରୁଅଛି ଆପଣଙ୍କ ନିକଟରେ, ତାହେଲେ ସବୁ ପରିବାର ପରିତ୍ରାଣ ପାଇବ। ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଫ୍ୟାମିଲି ପାଇଁ ପ୍ରାର୍ଥନା କରୁଛନ୍ତି, କିଛି ହେଉନାହିଁ, କିଛି ପରିବର୍ତ୍ତନ ହେଉନାହାନ୍ତି, ନିଜର ବାପା ମା, ନିଜର ଭାଇ ଭଉଣୀ ପରିବର୍ତ୍ତନ ହେଉନାହାନ୍ତି, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ଆମେ ବେଳେବେଳେ ନିରାଶ ହେଇଥାଉ। ଯଦି ଆମ ଫ୍ୟାମିଲିଙ୍କ ପାଇଁ ପ୍ରାର୍ଥନା କରୁଛୁ, କିଛି ବିଷୟ ପାଇଁ ପ୍ରାର୍ଥନା କରୁଛୁ, କିଛି ଯଦି ଆମର ସକ୍ସେସ୍ ହେଉନାହିଁ, ଆମ ପ୍ରାର୍ଥନା ଯଦି ଆମର ଆଶା ଅନୁଯାୟୀ କିଛି ହେଉନାହିଁ, ତାହେଲେ ଆମେ ବେଳେବେଳେ ନିରାଶ ହେଇଥାଉ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଧୈର୍ଯ୍ୟର ସହିତ ବାକ୍ୟ ଉପରେ ଆପଣ ଦୃଢ଼ତା ସହିତ ଆପଣ ଠିଆ ହୁଅନ୍ତୁ। ଈଶ୍ୱରଙ୍କ ବାକ୍ୟ ଉପରେ ଆପଣ ଭରସା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଉପରେ ଆପଣମାନେ ନିର୍ଭର କରନ୍ତୁ ଆଉ କନଫେସ୍ କରନ୍ତୁ କି ଏଇ ବାକ୍ୟ ଆପଣ କହିଛନ୍ତି, ମୋ ପରିବାର ସପରିବାର ଆମେମାନେ ପରିତ୍ରାଣ ପାଇବୁ ବୋଲି। ପ୍ରଭୁ ନିଶ୍ଚୟ ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କୁ ପ୍ରଭୁ ନିଶ୍ଚୟ ଉଦ୍ଧାର କରିବେ, ରକ୍ଷା କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ଫ୍ୟାମିଲି ପାଇଁ ପ୍ରାର୍ଥନା କରନ୍ତୁ ଆଉ ସେମାନଙ୍କ ପାଇଁ ଗୋଟେ କନଫେସ୍ କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ନେଇ କନଫେସ୍ କରନ୍ତୁ। ଯଦି ଆପଣଙ୍କର ବାପା ପରିବର୍ତ୍ତନ ହେଉନାହାନ୍ତି, ଆପଣ କନଫେସ୍ କରିବେ କି ଏଇ ବାକ୍ୟକୁ ନେଇ, ପ୍ରଭୁ ଆପଣ କହିଛନ୍ତି, ମୁଁ ବିଶ୍ୱାସ କରିବା ଦ୍ୱାରା ମୋର ବାପା ପରିବର୍ତ୍ତନ ହେବ, ମୋ ବାପା ପରିତ୍ରାଣ ପାଇବ, ମୋ ମା ପରିତ୍ରାଣ ପାଇବ, ମୋ ଭାଇ ପରିତ୍ରାଣ ପାଇବ, ମୋ ସମସ୍ତେ ସ୍ୱାମୀ ସ୍ତ୍ରୀ ସମସ୍ତେ ପରିତ୍ରାଣ ପାଇବ। ତାହା ଆପଣମାନେ କନଫେସ୍ କରନ୍ତୁ, ପ୍ରାର୍ଥନା କରନ୍ତୁ, ବିଶ୍ୱାସ କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କ ଜୀବନରେ ଅଦ୍ଭୁତ ଭାବରେ କାର୍ଯ୍ୟ କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଟା ଗୋଟେ ବିଶ୍ୱାସର ବାକ୍ୟ ଅଟେ। ପ୍ରଭୁ ଆପଣଙ୍କୁ ମୋତେ ଗୋଟେ କନଫେସ୍ର ବାକ୍ୟ ଦେଉଛନ୍ତି, ଗୋଟେ ଯେଉଁ ବାକ୍ୟ ଉପରେ ଆମେ ନିର୍ଭର କରିପାରିବା, ଯେଉଁ ବାକ୍ୟ ଉପରେ ଆମମାନଙ୍କୁ ଭରସା କରିପାରିବା, ଯେଉଁ ବାକ୍ୟ ଉପରେ ଆମେ ସମ୍ପୂର୍ଣ୍ଣ ସହିତ ବିଶ୍ୱାସ ସହିତ ଚାଲିପାରିବା, ଠିଆ ହେଇପାରିବା। ଏହିପରି ଗୋଟେ ବାକ୍ୟ ପ୍ରଭୁ ଆପଣଙ୍କୁ ଆମକୁ ଦେଉଛନ୍ତି। ସବୁ ପରିବାର ଯଦି ଆପଣ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଏଣ୍ଟାୟାର ଫ୍ୟାମିଲି ଉଦ୍ଧାର ପାଇବ, ପରିତ୍ରାଣ ପାଇବ। ସେ ବ୍ୟକ୍ତି ପଚାରୁଛନ୍ତି, ମୁଁ ପରିତ୍ରାଣ ପାଇବା ପାଇଁ ମୁଁ କ'ଣ କରିବି? ପ୍ରେରିତ ପାଉଲ ଅତି ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାର ପରିତ୍ରାଣ ପାଇବ। ଯଦି ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣଙ୍କ ସପରିବାର ଆପଣଙ୍କ ପରିତ୍ରାଣ ପାଇବେ। ଯଦି ଆପଣ ପ୍ରଭୁ ସହିତ ଚାଲୁଛନ୍ତି, ନିଶ୍ଚୟ ପ୍ରଭୁ ଆପଣଙ୍କ ଫ୍ୟାମିଲିକୁ ମଧ୍ୟ ଯତ୍ନ ନେବେ, ଆପଣଙ୍କ ପ୍ରାର୍ଥନା ଶୁଣିବେ, ପ୍ରାର୍ଥନା ଯାଇ ଆପଣଙ୍କ ଫ୍ୟାମିଲିକୁ ପରିବର୍ତ୍ତନ କରିବେ। ଆପଣ କନଫେସ୍ କରିବେ, କନଫେସ୍ କରିବା ଦ୍ୱାରା ପ୍ରଭୁ ଆପଣଙ୍କ ଫ୍ୟାମିଲିକୁ ଆଶୀର୍ବାଦ କରିବେ। ଆଉ ମୁଁ ଆଶା କରେ ଏ ଅଳ୍ପ ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ଜରୁରୀ ଥିଲା। ତାହା ଆଜି ପ୍ରଭୁ ଆପଣଙ୍କ ଆପଣଙ୍କୁ ଆଉ ମୋତେ କଥା କହିଛନ୍ତି, ତାହା ମୁଁ ବିଶ୍ୱାସ କରେ। ଏହି ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। Thank you. God bless you.